ବର୍ତ୍ତମାନ କଣ୍ଡିସନ ଯାହା 99 ମସିହାରେ ଯେଉଁ ଟାଇପ୍ର ଆମର ପାଣି ହେଇ ଧାନ ସବୁ ପାଣି ଭିତରେ ବୁଡ଼ିଗଲା, ବୁଡ଼ିଗଲା ପରେ ପଚିଲା, ପଚିକି ନଷ୍ଟ ହେଇଗଲା। ଧାନର ଚାଷର ଗୋଟେ ଟଙ୍କାଟା କେହି ଚାଷୀ ପାଇନଥିଲେ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମେ ଅଛୁ ଆଳି ଭେଡ଼ାରେ ଅଛୁ, ଯେଉଁଠିକି ତ ଶହ ଶହ ଏକର ଚାଷ ଜମିରେ ଧାନ ଚାଷ କରାଯାଇଥିଲା। ଏ ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ଆସୁଛି, ତ ତାକୁ ନେଇକି ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି ବା ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଆଉ ମାତ୍ର ମାସେ ବା 2 ମାସ ଭିତରେ ଧାନ ଅମଳ ହେବାର ଥିଲା। ତ ଆପଣମାନଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି, ଆପଣମାନେ ଦେଖନ୍ତୁ। ଏ ଧାନରୁ ବର୍ତ୍ତମାନ ଏ ଯେଉଁ ଧାନ ଗଛ ରହିଛି, ଗଛରୁ ବର୍ତ୍ତମାନ ଥୋଡ଼ ବାହାରିଲାଣି। କିନ୍ତୁ ଯଦି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ଯଦି ବର୍ଷା ପବନ ଲାଗି ରହେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଚାଷ କ୍ଷତିଗ୍ରସ୍ତ ହେବ। ତ ଆମ ସହିତ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀମାନେ ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ତ ମଉସା, କ'ଣ କହିବେ, ଆଗକୁ ଏଇ ଯେଉଁ ବାତ୍ୟା ଆସୁଛି, ବର୍ତ୍ତମାନ ଧାନ ଥୋଡ଼ ବାହାରିଛି, ଯଦି ପବନ ବର୍ଷା ହୁଏ କ'ଣ କ୍ଷତି ହେବ?
ବହୁତ କ୍ଷତି ହେବ। ଏ ଧାର କର୍ଜ କରି, ଲୋନ୍ କରି ଆମେ ଯେଉଁ ଚାଷ କରିଛୁ, ଏଇ ଚାଷ ଉପରେ ଆମର ନିର୍ଭର, ଚାଷ ଉପରେ ଆମର ନିର୍ଭର। ଯଦି ଏ ବାତ୍ୟା ଯଦି ଆସି ପହଞ୍ଚେଇ ଇଏ କ୍ଷୟକ୍ଷତି ହେଇଗଲେ ଆମେ ବି ଆଉ ବଞ୍ଚିବା ଯାଏ ଅବସ୍ଥାରେ ନାହୁଁ। ଇଏ ସବୁ ପଚି ପାଚି ଯିବ। ଲୋନ୍ ଯାହା କରିଛୁ, ସେ ଲୋନ୍ କେମିତି ସୁଝିମୁ, କେଉଁ ପ୍ରକାର ସୁଝିମୁ, କେଉଁ ପ୍ରକାର କୁଟୁମ୍ବ ପରିପୋଷଣ କରିମୁ, କିଛି ଆମେ ଚିନ୍ତା କରିପାରୁନୁ।
ଧାନ କେବେ ଅମଳ ହେବାର?
ଧାନ ଆଉ 2 ମାସ ଭିତରେ ଆଉ ଧାନ ଅମଳ ହେଇଥାନ୍ତା। ଥୋଡ଼ ସବୁ ଦାନ୍ତେଇ ଆସିଲାଣି। ଆଉ ଏ ଯେଉଁ କାର୍ତ୍ତିକ ଚମ୍ପା ଗୋଟାଏ ଆମେ ଧାନ ଚାଷ କରୁଛୁ, ଅଳ୍ପ ଦିନ ଚାଷ, 3 ମାସିଆ ଚାଷ, ସେ ବର୍ତ୍ତମାନ ସଅଁପୁଲା ହେଇକି ଆଙ୍କେଇକି ରହିଛି। ଯଦି ବର୍ଷା ବାଡ଼େଇବ, ସେ ପୁରା ଟୋଟାଲ ପଚିଯିବ।
ତ ମଉସା, ଏଇ ଯୋଉ ଦେଖୁଛନ୍ତି ଥୋଡ଼ ବାହାରିଲାଣି, କେତେ ଦିନ ଭିତରେ ଅମଳ ହେଇଥାନ୍ତା ଧାନ?
ହଁ। ଇଏ ମାସକ ଭିତରେ ଅମଳ ହେଇଥାନ୍ତା। ଏବେ ତ କ'ଣ ବିପଦ ଆସିବ, ଆମେ ଏବେ କ'ଣ କରିବୁ?
ଅସୁବିଧା ସବୁ କଣ?
ଜାଣିଲ, ଅସୁବିଧା ଆମେ ତ କରଦାମ କରି କରୁଛୁ। ଆଉ ଏଇ ଅସୁବିଧାଟାକୁ କେମିତି ସରକାର ଆମକୁ ଇଏ କରିବେ, ଆଉ ଆମେ କ'ଣ କରିବୁ ଏବେ?
ବାତ୍ୟାକୁ ନେଇକି କେତେ ଡର ଲାଗୁଛି?
ଆଉ ବହୁତ ଡର ଲାଗୁଛି।
କାହିଁକି?
ଏଇ ନଷ୍ଟ ବଷ୍ଟ ହେଇଯିବ, ତେଣୁକରି ଆମେ ଡର ଲାଗୁଛି। ଆଉ କ୍ଷୟକ୍ଷତି ହେଲେ ଆମେ କେମିତି କ'ଣ କରିବୁ?
ଆଗରୁ ମଉସା ବାତ୍ୟା ଦେଖିଛନ୍ତି, ଏଇ ଯୋଉ ବାତ୍ୟା କଥା ଆପଣ ଶୁଣୁଛନ୍ତି, ତ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
କଣ ହବ ଆମେ ସେ କଥା କହିପାରିମୁ ଆମେ, କିନ୍ତୁ ଭୟ ବହୁତ କରୁଛୁ।
99 ମସିହା ବାତ୍ୟା ଦେଖିଥିବେ?
ହଁ।
99 କତରୁ ସବୁ ଦେଖିଛୁ।
ସବୁ ଦେଖିଛୁ।
ତ ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ଆପଣ ମଧ୍ୟ ପୂର୍ବରୁ ବହୁତ ବାତ୍ୟା ଦେଖି ଆସିଛନ୍ତି, ତିନି ଚାରୋଟି ବାତ୍ୟା ମଧ୍ୟ ଦେଖି ଆସିଛନ୍ତି। ବର୍ତ୍ତମାନ ଆସୁଛି ଦାନା, ତାକୁ ନେଇ ଲୋକଙ୍କ ଭିତରେ କେତେ ଭୟଭୀତ ଅଛନ୍ତି, ଚାଷୀମାନେ କିଭଳି ଭାବରେ ଭୟଭୀତ ଅଛନ୍ତି? ଧାନ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି କି ଯଦି ବର୍ଷା ପବନ ହୁଏ ତ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବ।
ଦେଖନ୍ତୁ, ଆମ ଆଳିଭେଡ଼ାର ଟୁଙ୍ଗା ପଞ୍ଚାୟତରେ ଏଣ୍ଡୋଳ ଗ୍ରାମରେ ଯେଉଁ ଚାଷୀମାନେ ସବୁ କହୁଥିଲେ କି ଚାଷର କ୍ଷୟକ୍ଷତି, ବର୍ତ୍ତମାନ ଆମର ଧାନ 80% ଧାନ ପାଚିବା ଅବସ୍ଥାରେ ଆସିଗଲାଣି। ଆଉ ଇଏ 20 ଦିନ ଭିତରେ କଟା ହେଇ ମାସକ ଭିତରେ ଧାନ ଘରକୁ ଯାଇଥାନ୍ତା। ବର୍ତ୍ତମାନ କଣ୍ଡିସନ ଯାହା 99 ମସିହାରେ ଯେଉଁ ଟାଇପ୍ର ଆମର ପାଣି ହେଇ ଧାନ ସବୁ ପାଣି ଭିତରେ ବୁଡ଼ିଗଲା, ବୁଡ଼ିଗଲା ପରେ ପଚିଲା, ପଚିକି ନଷ୍ଟ ହେଇଗଲା। ଧାନର ଚାଷର ଗୋଟେ ଟଙ୍କାଟା କେହି ଚାଷୀ ପାଇନଥିଲେ। ସେମ୍ ଲାଗୁଛି ଯେ ସେଟା ଯେଉଁ ହିସାବରେ ହେଇଥିଲା, ଯଦି ସେଇ ଟାଇପ୍ର ହୁଏ ତାହେଲେ ଆମ ଭେଡ଼ାର ସମ୍ପୂର୍ଣ୍ଣ ଧାନ ନଷ୍ଟ ହେବ। ଆମର ପାଣିର ଯିବା ଆସିବା ପାଇଁ ଗମନାଗମନ ସେତେ ସୁବିଧା ନାହିଁ। ଆମର ଏଠି ଏରିଗେସନ୍ ବ୍ୟବସ୍ଥା ନାହିଁ। ଆମର ଏଠି ସବୁ ଉପର ପାଣି ଉପରେ ହିଁ ଡିପେଣ୍ଡ କରୁଛୁ। ବର୍ଷା ପାଣି ହେଲେ ଉପରୁ ଯଦି ପଡ଼ିବ ତାହେଲେ ଚାଷ ହେବ, ତାହାରି ଉପରେ ଡିପେଣ୍ଡ। ବର୍ତ୍ତମାନ ଏ ଅଦିନିଆ ବାତ୍ୟା ଆସିବା ଫଳରେ ଆମର ଏ ଚାଷଟା ସମ୍ପୂର୍ଣ୍ଣ ନଷ୍ଟ ହେବା ଉପରେ ଦେଖାଯାଉଛି। ଯଦି ବର୍ଷା ଯଦି ନହେଲା ତାହେଲେ ଆମେ ବଞ୍ଚିଯିବୁ, ଯଦି ବର୍ଷା ହେଲା ଆମେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବୁ। ଚାଷୀ କୂଳରୁ ଆମେ ପୁରା ଉଠିଯିବୁ। ଚାଷର ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆମର ହିଁ ହେବ।
କେତେ ଜମିରେ ଏଠି ଚାଷ କରାଯାଇଛି? ଯୋଉ ଭେଡ଼ା ରହିଛି, ଆଳି ଭେଡ଼ା, କେତେ ଚାଷୀ ଏଠି ଚାଷ କରିଛନ୍ତି, କେତେ ଜମିରେ ଚାଷ ହେଇଛି?
ଏଠି ଶହ ଶହ ଏକର ଜମି ଚାଷ ହେଇଛି ଆଉ ସମ୍ପୂର୍ଣ୍ଣ ରୁଆ ଉପରେ ଡିପେଣ୍ଡେଡ଼ ଚାଷ। ଏଠି ଆଗରୁ ବୁଣାବୁଣି ଚାଷ ହେଉଥିଲା, ସେ ସବୁ ପରିବର୍ତ୍ତନ ହେଇ ନୂତନ ଶୈଳୀରେ ଚାଷ ହେଇଛି। ସବୁ ସାର ଔଷଧ ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରାହେଇକି ନୂତନ ଶୈଳୀରେ ଚାଷ ହେଇଛି। ଚାଷ ସବୁ ଆପଣ ଦେଖୁଛନ୍ତି, ବିଲ ଭିତରେ ସବୁ ବିଲରେ ଦେଖନ୍ତୁ ଧାଡ଼ି ରୁଆ ହେଇଛି, ସାର ଔଷଧ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଠିକ୍ଠାକ୍ ହେଇଛି। ସବୁ ଧାନର କଣ୍ଡିସନ ଦେଖନ୍ତୁ, ବିଲର ସମ୍ପୂର୍ଣ୍ଣ ପରିସ୍ଥିତି, ସମ୍ପୂର୍ଣ୍ଣ ଚାଷ ପଇସା ଉପରେ ଡିପେଣ୍ଡେଡ଼ କରାହେଇ ଚାଷ କରାହେଇଛି। ବର୍ତ୍ତମାନ ଯଦି ବାତ୍ୟାଟା ଆସିଯିବ ତାହେଲେ କ୍ଷୟକ୍ଷତି ନିଶ୍ଚିତ ହେବ।
ତ ଆପଣ କେତେ ଜମିରେ ଚାଷ କରିଛନ୍ତି, କେତେ ଟଙ୍କା ଋଣ କରିକି ଆଣିକି ଚାଷ କରିଥିଲେ ଆଜ୍ଞା?
ମୁଁ ତ ସାର୍ ବହୁତ ଆଣିକି ଋଣ କରିଛି। ମୁଁ ବହୁତ ଗରିବ ଲୋକ। ଯେତିକି ଯେଉଁ 5-6 ମାଣ ଆଣିକି କରିଛି, ମୁଁ ସେଇ ନାଗି ମାନେ କାନ୍ଦୁଛି ଯେ ଏଇଭଳି ବାତ୍ୟା ଆସୁଛି, ମୁଁ କ'ଣ କରିବି, ମୋ ପିଲା ଛୁଆ କ'ଣ କେମିତି ଚଳିବେ, ଆଉ ଏତେ ଗୁଡ଼େ ମୁଁ କର୍ଜ ଆଣିଛି।
ଆଉ ସେଇଆକୁ ମୁଁ ଚିନ୍ତା କରିକି ସବୁବେଳେ ମାନେ କହିଲା ଭଳିଆ ଖାଇବା ପିଇବା ମୋର ନାହିଁ। ଯେତିକି ଧାନ କରିଛି ଅବଶ୍ୟ କରିଥିଲେ ମୋ ପିଲା ଛୁଆ ଅବଶ୍ୟ 2 ବର୍ଷ କି 4 ବର୍ଷ ଖାଇଥାନ୍ତେ, କି ମୁଁ ବିକ୍ରି ଟିକିରି କରିଥାନ୍ତି, କି କର୍ଜ ପୁଳେଇ ମୁଁ କାହାର ସୁଝିଥାନ୍ତି, କି ଭଲ ମନ୍ଦ କରିପାରିଥାନ୍ତି। ଆଉ ସେତିକି ତ ମୋ ଆଶାରେ କାହିଁ ନାହିଁ। ଯେଉଁଭଳି ମାନେ ବାତ୍ୟା ବିରୁଦ୍ଧରେ କହୁଛନ୍ତି କି ଏତେ ଜୋର ମାନେ ଆସିବ କି ଭଲ ମନ୍ଦ କରିବ, ମୁଁ ସେଇ ଚିନ୍ତାରେ ଅଛି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଦାନା ଯେଉଁ ଆସୁଛି, ଯଦି ଦାନା ତାଣ୍ଡବ ରଚେ ତେବେ ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ ଏବଂ ଚାଷୀ ମଧ୍ୟ କ୍ଷତି ସହିବେ। ଆଳିରୁ ବନମାଳୀ ସାହୁ, ଓଟିଭି।